ଚନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରିୟର ମୁକୁଟ ଇନ୍ଦ୍ର ନୀଳମଣି ଛନ୍ଦସେ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭା ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ହଉ ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ, ମହାବେଦୀ ପରେ
ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ ପଡୁଛି ଡାକ। ଜଗନ୍ନାଥ ମହାପ୍ରଭୁ କି।
ହେ ଲୀଳାମୟ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଅବଲୋକରା ଚାଲିଛି ନା ମହାପ୍ରଭୁଙ୍କର କଥା?
ଶାନ୍ତେ। ଚାଲିଛି ତ।
ତିନି ଦୁନିଆର ମାଲିକ, ଏ ସଚରାଚର ସଂସାରର ଯିଏ ହଉଛନ୍ତି କର୍ତ୍ତା।
ଶାନ୍ତି।
ଆରେ ଯାହାକୁ କହନ୍ତି ସମସ୍ତଙ୍କର ବନ୍ଧୁ ନୁହେଁ ତ ପରମ, ଆମେ ସବୁ ଜୀବ ହେଲେ ଯିଏ ହଉଛି ପରମ, ଯାହାକୁ ସବୁବେଳେ, ଯାହାକୁ ବେଦ କହେ ନେତି ନେତି, ଯାହାଙ୍କ ନାମରେ କେତେ ପୁରାଣ କେତେ ଗ୍ରନ୍ଥ ରଚନା ହେଇକି ଥୁଆ ହେଇଛି, କେଡ଼େ କେଡ଼େ କବିମାନେ ଲେଖି ଯାଇଛନ୍ତି ଯାହାଙ୍କ କଥା, ଯାହାଙ୍କ ଗାଥା, ତାଙ୍କରି କଥା ଅବଲୋକରା।
ଶାନ୍ତି। ଶାନ୍ତି।
ଆରେ ଆଜି ଆମେ କହିବା ଜଣେ ବନ୍ଧୁଙ୍କ କଥା। କୋଉ ବନ୍ଧୁ?
ସିଏ ଆଜ୍ଞା ଅଷ୍ଟମୀ ବନ୍ଧୁ ନା ରଜ ବନ୍ଧୁ?
ଅବଲୋକରା।
ଶାନ୍ତି।
ତୁ ମୋର କଣ ହବୁ ରେ?
ମୁଁ ତ ହେବି ଆପଣଙ୍କର ମଳାସୁର। ମଳାସୁର ପରା।
ତୁ ବନ୍ଧୁ ନୁହଁ?
ହଁ, ବନ୍ଧୁ ଏମିତିଆ ବନ୍ଧୁ ଅଛି ମୋ ମଳାସୁର ବନ୍ଧୁ।
ବାବା ଆମ ବନ୍ଧୁ ନୁହଁ?
ବାବା ଆମର କିଏ ବନ୍ଧୁ?
ଆରେ ଆମେ ସମସ୍ତେ ହଉଛନ୍ତି ବନ୍ଧୁ।
ଶାନ୍ତି।
ଆମେ ଏକାଠି ବସୁଛନ୍ତି, ଆମେ ସମସ୍ତେ ବନ୍ଧୁ।
ବନ୍ଧୁ ନା।
କିନ୍ତୁ ବାପାରେ, ଇଏ ସଂସାର ଭିତରେ ଜଣିଏ ବନ୍ଧୁ ଥିଲେ ଯିଏ କି ସଂସାରର ବଡ ବନ୍ଧୁର ଉପାଧି ପାଇ ନେଇଗଲେ।
ସିଏ ଆଜ୍ଞା ମାନେ ସ୍ତ୍ରୀର ଭାଇ ଶଳା।
ଶୁଣ, ନା ରେ, ବଡ ବନ୍ଧୁ।
ଆଉ
ଆରେ ବନ୍ଧୁ କିଏ?
ବନ୍ଧୁ କିଏ?
ବିପଦରେ ସିଏ, ଶାସ୍ତ୍ର କହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ।
ଶାନ୍ତି।
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ଏତିକି କାମ ଗୁଡ଼ିକରେ ଯିଏ ତମ ପାଖରେ ଆସିକି ଠିଆ ହେଲା, ତମ ଭଲରେ ତମ ପାଖରେ ଥିବ, ତମ ମନ୍ଦରେ ତମ ପାଖରେ ଥିବ, ତମ ସୁଖରେ ତମ ପାଖରେ ଥିବ, ତମ ଦୁଃଖରେ ତମ ପାଖରେ ଥିବ, ତମ ସମ୍ପଦରେ ତମ ପାଖରେ ଥିବ, ତମ ବିପଦରେ ତମ ପାଖରେ ଥିବ।
ଶାନ୍ତି। ତମେ ତ ଯୁଆଡ଼େ ଯାଉଥିବ ସେ ତମ ପଛେ ପଛେ ଯାଉଥିବ।
ଆଉ ଖାଲି ସେତିକି ନୁହଁ, ସବୁବେଳେ ବନ୍ଧୁର ମଙ୍ଗଳ ଚିନ୍ତା କରୁଥିବ।
ଏଇଟା କହିଲେ ଗୋଟେ ମନକୁ ଗଲା।
ଏ ଅବଲୋକରା।
ଶାନ୍ତି।
ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ,
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ମନ କଥାଟା ତୁ କହିବୁ କାହା ପାଖରେ ଖୋଜିକି କହିବୁ କିରେ ଅବଲୋକରା?
ଶାନ୍ତି।
କାହାକୁ କହିବୁ? ବନ୍ଧୁକୁ ନା?
ନିଶ୍ଚୟ ନା।
ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ,
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାଟ ଦୁଃଖ,
ପିକ ହୁଏ ବାଟ।
ତ ବନ୍ଧୁ ଦୁନିଆର ବଡ ବନ୍ଧୁ ହେଲେ ଜଗବନ୍ଧୁ।
ଶାନ୍ତି। ଜଗବନ୍ଧୁ ନା।
ଦୀନ ବନ୍ଧୁ, ପତିତର ବନ୍ଧୁ, ଅନାଥର ବନ୍ଧୁ, ଦୁଃଖୀର ବନ୍ଧୁ, ରାଜାର ବନ୍ଧୁ, ପ୍ରଜାର ବନ୍ଧୁ, ସଂସାରର ବନ୍ଧୁ, ସ୍ୱର୍ଗର ବନ୍ଧୁ, ମର୍ତ୍ତ୍ୟର ବନ୍ଧୁ, ପାତାଳର ବନ୍ଧୁ, ଆମର ବନ୍ଧୁ, ମନର ବନ୍ଧୁ, ପ୍ରାଣର ବନ୍ଧୁ, ନେତ୍ରର ବନ୍ଧୁ, ଏ ଶରୀରର ବନ୍ଧୁ, ଏ ସମସ୍ତଙ୍କର ସିଏ ହେଲା ବନ୍ଧୁ।
ଶାନ୍ତି। ଶାନ୍ତି।
ଆରେ ବନ୍ଧୁ କିଏ ରେ?
ବନ୍ଧୁ କିଏ?
ଓଡିଆ ଭାଗବତରେ ଜଗନ୍ନାଥ ଦାସ ମହୋଦୟ ଲେଖିଛନ୍ତି କେତେ ସୁନ୍ଦର ପଦ। କଣ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା।
ଗୋବିନ୍ଦ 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 ମଧୁ ମକରନ୍ଦ।
ପ୍ରଭୁ। ସେଇ ସେଇ।
କିଏ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା।
ଶାନ୍ତି।
ଛୋଟ ଛୁଆର ବନ୍ଧୁ ହେଲେ ତା ବାପା ମା।
ନିଶ୍ଚୟ ନା।
ଆଖିର ବନ୍ଧୁ ହେଲା ଆଖିର ପତା।
ଆଖି ପତା ନଦେଲେ ଆଖି ନଷ୍ଟ ହେଇଯିବ।
ଆଉ ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ରରାଜ।
ଆଉ
ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ସ୍ତ୍ରୀର ବଡ ବନ୍ଧୁ ହେଲେ ତା ସ୍ୱାମୀ।
ଶାନ୍ତି।
ଓ
ଏ ସ୍ତ୍ରୀର ବନ୍ଧୁ ତା ସ୍ୱାମୀ।
ହଁ।
ଏ ଗୋଟେ ଅଡୁଆ ଅଡୁଆ ଲାଗୁଛି।
କଣଟା?
ମୁଁ ତ ବାହା ହେଇନି।
ହଁ।
ମୋ କଥା ତ ଜାଣେ ମୁଁ ଏକ ଏକ ମାନେ
ଯାହା କହୁଛୁ କହ।
ଏ ସ୍ତ୍ରୀର ବନ୍ଧୁ କେମିତି ସ୍ୱାମୀ ହବ?
ଆଉ ସ୍ତ୍ରୀର ବନ୍ଧୁ କିଏ ତାହେଲେ କହୁଛୁ?
ସେ ମାନେ ତା ସ୍ୱାମୀ, ଆପଣ ବନ୍ଧୁ କଣ ହବ?
ଆଉ ତାହେଲେ କିଏ ବୋଲି ତୁ ଭାବୁଛୁ ସ୍ତ୍ରୀର ବନ୍ଧୁ କିଏ ହେଇପାରେ?
ତା ଭିଣେଇ ହବ ନା।
ସ୍ତ୍ରୀର ବଡ ବନ୍ଧୁ ହେଲେ ତା ସ୍ୱାମୀ। ଆରେ ପଦ୍ମର ବନ୍ଧୁ ହେଲା ସୂର୍ଯ୍ୟ।
ଶାନ୍ତି।
କଇଁର ବନ୍ଧୁ ହେଲେ ଚନ୍ଦ୍ର।
ଚନ୍ଦ୍ର।
ସ୍ତ୍ରୀର ବନ୍ଧୁ ହେଲା ସ୍ୱାମୀ, ରାଜ୍ୟର ବନ୍ଧୁ ହେଲେ ରାଜା। ଆଉ ଆଉ ଗୋଟିଏ ପଦ ଭାଗବତ।
ଆଉ କହୁନାହାନ୍ତି।
ଅତିଥି ବନ୍ଧୁ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରଭୁ।
ଅତିଥି ମାନେ ହେଲେ ପ୍ରତ୍ୟେକ ଗୃହୀଙ୍କର ବା ସଂସାରୀ ଲୋକଙ୍କର ବଡ ବନ୍ଧୁ ହେଲେ ଅତିଥି।
ଅତିଥି।
ଆଉ ସଂସାରରେ ସବୁଠାରୁ ବଡ ବନ୍ଧୁ ହେଲେ ଭଗବାନ।
ଏଇଟା ଯୋଉଟା କହିଲେ ଏଇଟା ଆଜ୍ଞା ନିଗଡ଼ କଥା। ଶାନ୍ତି।
କିନ୍ତୁ ଆଜି ଆମେ ଏମିତିଆ ବନ୍ଧୁ କଥାଟିଏ କହିବା, ଯୋଉ ବନ୍ଧୁଙ୍କ କଥା ସମସ୍ତେ ଜାଣନ୍ତି, କିନ୍ତୁ କେତେ ସୁନ୍ଦର କଥାଟିଏ ଦେଖେ।
ଶାନ୍ତି। ଶାନ୍ତି।
ଇଏ କିଏ କହିଲୁ?
କହୁନାହାନ୍ତି।
ଇଏ ଯାଜପୁରିଆ ବନ୍ଧୁ, ଯାହାଙ୍କ ନାଁ ହଉଛି ବନ୍ଧୁ ମହାନ୍ତି। ଅବଲୋକରା।
ଶାନ୍ତି।
ଯାଜପୁରିଆ ବନ୍ଧୁ ମହାନ୍ତି ସବୁବେଳେ ଡାକନ୍ତି ଜୟ ଜଗନ୍ନାଥ। ଜଗନ୍ନାଥ ହଉଛନ୍ତି ମୋ ଇଷ୍ଟ, ମୋ ମାଲିକ। ସବୁବେଳେ ସିଏ କେବଳ ମନରେ ଭାବନ୍ତି ଯଦି ବନ୍ଧୁ ମୋର କେହି ଜଣେ, ସିଏ ହଉଛି ଜଗବନ୍ଧୁ। ଏମିତି ଅବସ୍ଥାରେ ଦିନେ ଦୁର୍ଭିକ୍ଷ ପଡ଼ିଲା, କୋଉଠି କିଛି ଖାଇବାକୁ ନାହିଁ। ଏ ବାପା, କଥାରେ କହନ୍ତିନି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି।
ଶାନ୍ତି। ଆଉ
ଆରେ ମନେ ରଖ ବାପା, କଳି ଯୁଗରେ ଏ ପ୍ରାଣଟା ହଉଛି ଅନ୍ନଗତ ପ୍ରାଣ।
ଯାବତ ନପୁରେ ଉଦର ତାବତ କବର କବର।
କୋଉଠି ଲେଖା ହେଇଛି ଏ ପଦଟା?
ଭାଗବତ ତଳ ଧାଡ଼ିରେ ଲେଖା ହେଇଛି।
ବସିରି ବେକାର କଥା ଗୁଡା କହୁଛୁ। ଅବଲୋକରା।
ମଲାଟରେ ଲେଖା ହେଇଛି।
ଶୁଣୁ, ଆରେ ପେଟ ଯଦି ପୁରିଲା ସବୁ ଠିକ ଅଛି।
ନିଶ୍ଚୟ ନା।
ଦୁର୍ଭିକ୍ଷ ପଡିଲା, କେହି କୁଆଡେ ଖାଇବାକୁ ପାଇଲେନି, କାହାରି ଘରେ ଦାନା ନାହିଁ, କିଛି ନାହିଁ।
କୁଆଡୁ ଅଇଲୁ ବଇଲା, ଖାଇବା କଥା ମୂଳ କଲା।
4 ଦିନ କାଳ ବନ୍ଧୁ ମହାନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ 4 ଦିନ କାଳ ଉପବାସ। 4 ଦିନ।
ଦୁର୍ଭିକ୍ଷ।
ଦୁର୍ଭିକ୍ଷ। ଆରେ ଲୋକ ସିନା ନିଜେ ଖାଇକି ବଳିଲେ ଆଉ କାହାକୁ ଦେବେ।
ନିଶ୍ଚୟ ନା।
ନିଜ ପାଇଁ ତ ଖାଦ୍ୟ ନାହିଁ, ଦେବେ କୋଉଠୁ ଆଣି? ଯେତେବେଳେ 4 ଦିନ ଛୁଆ ଗୁଡାକ ଉପାସରେ ରହିଲେ ନା, ଛୁଆଙ୍କ କଥା ବାପ ବୁଝୁ କି ନ ବୁଝୁ, ମା ବୁଝିବ ନା।
ମା ମନ ସମ୍ଭାଳି ହବନି।
ମା ମନ କଣ ସହିବ କିରେ? ଗୋଟେ ପଦ କହିବି, ଅବଲୋକରା ଶୁଣିବୁ?
କହୁନାହାନ୍ତି।
ଗୋଟେ ପଦ। ଯିଏ ଯେତେ ନିଜ ଦୁଃଖ କହିବ, ଅବଲୋକରା, ହେଲେ ମା ପରି ଦୁଃଖ କିଏ ସହିବ?
ଶାନ୍ତି।
ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ନିଜ ଦୁଃଖ କହୁ, ସଂସାରରେ ଯଦି ଅଧିକ ଦୁଃଖ କେହି ସହିଛି, ସିଏ ହଉଛି ମା।
ମା ନା।
ମା ପୁଅ ଯେତେବେଳେ ପେଟରେ ଥାଏ, ମାକୁ ସେତେବେଳେ ଗୋଇଠା ମାରେ, କିନ୍ତୁ ମାକୁ ଆନନ୍ଦ ଲାଗେ, ଦେଖ ମୋ ପୁଅ ମୋ ପେଟରେ ଥାଇକି ମତେ କେମିତି ଗୋଇଠା ମାରୁଛି, ଦେଖେ ଦେଖେ, ଖୁସି ହଉଥବ। ଆଉ ସେଇ ପୁଅ ଯେବେ ମନେ ଆଘାତ ଦେଲା, ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ଦୁଃଖ ଦଉ ପୁଅ ତା ମାକୁ, କିନ୍ତୁ ଅବଲୋକରାରେ ଯେତେ ଦୁଃଖ ପୁଅ, ଯେତେ ଦୁଃଖ, ଯେତେ ଦୁଃଖ ଦେଲେ ବି ମା କହିବ କଣ? ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ମା ପାଖରେ ଛୁଆ ଗୁଡାକ କାନ୍ଦି କାନ୍ଦି କହୁଛନ୍ତି, ମା 4 ଦିନ ଉପାସ ରହିଲୁଣି, ମା ଆମକୁ ଖାଇବାକୁ ଦେ। ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ ନିଜେ ଭୋକରେ ରହିକି ମଧ୍ୟ ସ୍ୱାମୀ ପାଖରେ ପହଞ୍ଚିକି ଡାକିଲେ, ଶୁଣ, କୋଉଠି ତମର କେହି ବନ୍ଧୁ ସାଙ୍ଗସାଥି ଅଛନ୍ତି, ଚାଲ ଯାଅ ତାଙ୍କ ପାଖରୁ କିଛି ମାଗିକି ଆଣ, ଛୁଆ ଗୁଡାକ ଖାଇବାକୁ ପାଉନାହାନ୍ତି, ଦିଅ ତାଙ୍କ ମୁହଁରେ। ତମେ ବାପା ହେଇଛ ପରା, ସମସ୍ତଙ୍କ ଦାୟିତ୍ୱ, ଛୁଆମାନଙ୍କର ଦାୟିତ୍ୱ ପରା ତମ ମୁଣ୍ଡରେ, ଦିଅ ନା ଛୁଆଙ୍କୁ କଣ ଖାଇବାକୁ। ବନ୍ଧୁ ମହାନ୍ତି ଅନେଇଲେ ସ୍ତ୍ରୀ ମୁହଁକୁ, ଆରେ ତୁ ତ ଖାଇନୁ ନା 4 ଦିନ ହେଲା, ମୁଁ ତ ଖାଇନି ଛାଡ଼, ଛୁଆଙ୍କ ପାଇଁ ମା ଆସିକି ମୋ ପାଖରେ ଆପତ୍ତି କରୁଛୁ, ନିଜ ପେଟକୁ ଭୁଲି ଯାଇଛୁ, ଛୁଆଙ୍କ ମୁହଁରେ ଆହାର ଦବୁ। ବନ୍ଧୁ ମହାନ୍ତି କହିଲେ, ମୋର ବନ୍ଧୁ କିଏ? ଆରେ ଗରିବ ଲୋକ ପରା ସମସ୍ତଙ୍କର ଟାପରା, ତାର କେହି କଣ ବନ୍ଧୁ ଥାଏ କି? ଯେ ବାପା ମାନେ, ଯଦି ଧନ ଥିବ ଆପଣଙ୍କ ପାଖରେ, ପିମ୍ପୁଡି ଭଳି ବନ୍ଧୁମାନେ ବେଢିକି ଥିବେ ଚାରିପଟରେ। ଯେତେବେଳେ ଧନ ସରିଯିବ ସବୁ ଚାଲିଯିବେ। କାହିଁକି କହିଲେ ବାପା ମାନେ, ଶୁଷ୍କ ସର ସାରସା, ଯୋଉ ଗଛରେ ଫଳ ହେଇଥିବ ପକ୍ଷୀମାନେ ବସିଥିବେ, ଫଳ ସରିଗଲା ପରେ ଗଛ ଛାଡିକି ଉଡ଼ିକି ପଳାନ୍ତି। ଯୋଉ ପୋଖରୀରେ ପାଣି ଥିବ ହଂସମାନେ ସେଇ ପୋଖରୀରେ ରହନ୍ତି, ପାଣି ଶୁଖିଗଲେ ହଂସମାନେ ଛାଡିକି ପଳାନ୍ତି। ଠିକ ସେମିତି ମୋର କିଏ ବନ୍ଧୁ ଅଛି? କହିଲା କେହି ନାହାନ୍ତି ତମର? ସ୍ତ୍ରୀ ପଚାରିଲା। ହଠାତ୍ ବନ୍ଧୁ ମହାନ୍ତି କହିଲେ, ଶୁଣ ଦେବୀ, ମୋର ଜଣେ ବନ୍ଧୁ ଅଛି। କହିଲା କିଏ ସିଏ? ବନ୍ଧୁ ମହାନ୍ତି କହୁଛନ୍ତି, ସେ ବନ୍ଧୁ କିଏ ଜାଣିଛ? ଦାଢ଼ିୟତା ଭକ୍ତି ବହି ମହାପୁରୁଷ ବଳରାମ ଦାସ ଲେଖିଛନ୍ତି ଗୋଟିଏ ସୁନ୍ଦର କଥା। କଣ କହିଲେ? ଏକା ମୋ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ରହିଛି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଜଣେ ବନ୍ଧୁ ଅଛି, କୋଉଠି ବହୁତ ଦୂରରେ ସିଏ ରହିଛି। ଯୋଉ ବନ୍ଧୁଟି ମୋର ବହୁତ ଦୂରରେ ରହିଛି। ସ୍ତ୍ରୀ କହିଲା କୋଉଠି ରହିଛି?
କେତେ ଦୂରରେ ଅଛନ୍ତି?
କେତେ ଦୂରରେ, ଯାଇପାରିବାନି ଆମେ ତାଙ୍କ ପାଖକୁ।
ଚାଲ ଯିବା।
ବନ୍ଧୁ ମହାନ୍ତି କହୁଛନ୍ତି, ଏଠାକୁ 10 ଜୁଣ ଠାରେ ଘର କରିଛି ଶ୍ରୀକ୍ଷେତ୍ରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କୁ ସମ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଆରେ ତମ ବନ୍ଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି ନା? ହଁ, ସେଇ ମୋର ଜଣେ ବନ୍ଧୁ। ଯିବ ଚାଲ ନା।
ଚାଲ, ଛୁଆଟା ଭୋକରେ ଆଉଟି ସାଉଟି ହେଲେ।
ଛୁଆମାନେ ପୁରା ଭୋକରେ ଆଉ ସମ୍ଭାଳି ପାରୁନାହାନ୍ତି। କହିଲେ ଆମେ ଏତେ ବାଟ ଚାଲିକି ଯାଇପାରିବା ତ?
ଏତେ କଷ୍ଟ ପଡିବ।
ବନ୍ଧୁ ମହାନ୍ତି କହିଲେ, ଭଦ୍ରେ, କଷ୍ଟ ଲାଗିବନି ମୋର ସେ ବନ୍ଧୁ ପାଖକୁ ଯିବା ପାଇଁ। ଯଦି ସେ ବନ୍ଧୁ ନାଁ ଧରିକି ଆମେ ଏଠୁ ଯିବା ନା, ମୋଟେ କଷ୍ଟ ହବନି, ଆମେ ସେଠି ପହଞ୍ଚି ଯିବା। ଚାଲ।
ଚାଲୁନ।
ଉଠିଲେ ବନ୍ଧୁ ମହାନ୍ତି। ହେ ବନ୍ଧୁ, ଦୀନ ବନ୍ଧୁ, ଜଗବନ୍ଧୁ, ପ୍ରାଣ ବନ୍ଧୁ, ତମକୁ ବନ୍ଧୁ କହି ଭରସା କରି ଯାଉଛି ଏ ବନ୍ଧୁ ମହାନ୍ତି। ଚାଲିଲେ। 4 ଦିନ କାଳ ପଡି ଉଠି ଖାଇ ନାହାନ୍ତି, ଖିଆ ନାହିଁ, ପିଆ ନାହିଁ। 4 ଦିନ କାଳ ଏତେ ବାଟ, ଯାଜପୁରରୁ ଶ୍ରୀକ୍ଷେତ୍ର, ଚିନ୍ତା କର କେତେ ବାଟ ଯାଇ ଯେତେବେଳେ ଶ୍ରୀମନ୍ଦିର ସାମ୍ନାରେ ଆଉ ଠିଆ ହେବାକୁ ବଳ ନାହିଁ, ଯେତେବେଳେ ପହଞ୍ଚିଲେ ନା, ଆଉ ଭିତରକୁ ପଶି ପାରିଲେନି ମନ୍ଦିର ଭିତରକୁ। ସ୍ତ୍ରୀ ପଚାରୁଛି, କୋଉଠି ତମ ବନ୍ଧୁ? ରୁହ, କାହିଁ ବ୍ୟସ୍ତ ହଉଛ, ଦେଖିବ।
ଚାଲ, ଦେଖା କରିବା, ଚାଲ।
କେତେ ବିଶ୍ୱାସ ବନ୍ଧୁ ମହାନ୍ତିର, ମୋ ବନ୍ଧୁ ନିଶ୍ଚୟ ମୋ କଥା ମାନିବ, ମୋ ଡାକ ଶୁଣିବ। ଏ ଅବଲୋକରା କଲେ କଣ, ମନ୍ଦିରର ଦକ୍ଷିଣ ପଟ ପେଜ ନଳା ପାଖରେ ନିଜ ଛୁଆଙ୍କୁ ନିଜ ସ୍ତ୍ରୀକୁ ଧରି ଆସି ବସିଲେ ବନ୍ଧୁ ମହାନ୍ତି ପେଜ ନଳା ପାଖରେ।
ସାଆନ୍ତି
ଛୁଆମାନଙ୍କୁ ପଚାରିଲେ, ଭୋକ ହଉଛି ନା ରେ? ହଁ ବାପା, 4 ଦିନ ହେଇଗଲା, ଆଗରୁ ଥିଲେ 4 ଦିନ, ଆଜିକି 8 ଦିନ ହେଲା ଉପବାସ। କଣ କଲେ ଜାଣିଛୁ? ଇଏ ପେଜ ନଳାରୁ ଟିକେ ଟିକେ ପେଜ ନେଇ ଛୁଆଙ୍କ ମୁହଁରେ ଦେଲେ। ସ୍ତ୍ରୀ ପଚାରୁଛି, ତମ ବନ୍ଧୁ କାହିଁ? କାହିଁ ତମ ବନ୍ଧୁ? ତମ ବନ୍ଧୁକୁ ତମେ ଡାକୁନ।
ମାନେ ଚାଲ ଯିବା, ଦେଖା କରିବା।
ତମ ବନ୍ଧୁକୁ ତମେ ଡାକୁନ। କାହାକୁ ଡାକିବି? ହଉ, ତମେ ଅପେକ୍ଷା କର, ଆଜି ତ ଲୋକ ଗହଳି ଅଛନ୍ତି ନା, ମୁଁ କାଲି ମୋ ବନ୍ଧୁଙ୍କ ପାଖକୁ ତମକୁ ନେଇଯିବି, ଆମର ସବୁ କିଛି ତୁଟିଯିବ, ବ୍ୟସ୍ତ ହୁଅନି।
ସେଇଆ କର।
ଏତିକି କହି ବନ୍ଧୁ ମହାନ୍ତି ଯେତେବେଳେ ସେଇଠି ଶୋଇ ପଡିଛନ୍ତି ନା ଭୋକ ଉପାସରେ, କମ୍ପିଲା ନୀଳକନ୍ଦର, କମ୍ପିଲା ରତ୍ନ ସିଂହାସନ। ଭଗବାନ କୋଉଠି ଥିଲେ? ମହାପ୍ରଭୁ ଜଗନ୍ନାଥ ଓହ୍ଲେଇ ଆସିଲେ ରତ୍ନ ସିଂହାସନରୁ, ପେଜ ନଳା ପାଖରେ ଠିଆ ହେଇକି ଡାକ ଛାଡ଼ିଲେ। କଣ ଡାକିଲେ ରେ? ଆଣ୍ଟେ ଡାକିଲେ ଚରାୟଣ, ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। ବଳରାମ ଦାସଙ୍କ ଲେଖା ଦାଢ଼ିହତା ଭକ୍ତି ବହିର ଏ ପଦ। ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। କଣ କହିଲେ? କୁଟୁମ୍ବ ଘେନି ସଙ୍ଗତରେ ରହିଛୁ ପେଜ ନଳା ଠାରେ।
ସେ ମକରନ୍ଦ ପାନ କରି କରିଲେ ବ୍ରଜ ନାରୀ।
ବହନ ଆସ ଆମ୍ଭ ପାଶ ଧରି ମୁଁ ଡାକୁ ଅଛି ଗ୍ରାସ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୁଆଡେ ଗଲ ବନ୍ଧୁ? ବନ୍ଧୁ ବନ୍ଧୁ ମହାନ୍ତି କହିଲେ, ଆରେ ମୋର ତ ଏଠି କେହି ବନ୍ଧୁ ନାହିଁ, ଯାହାକୁ ବନ୍ଧୁ ବୋଲି କହିକି ମୋ ସ୍ତ୍ରୀକୁ ମୋ ଛୁଆଙ୍କୁ ପ୍ରଲୋଭନ ଦେଖେଇ ନେଇ ଆସିଥିଲି, ମୋ ବନ୍ଧୁ ତ କେବେ କଥା କୁହେନି ନା, କିନ୍ତୁ ମତେ କିଏ ଏଠି ବନ୍ଧୁ ବନ୍ଧୁ ବୋଲି ଡାକୁଛି? ଚାହିଁଲେ କିଏ ଡାକୁଛି ଦେଖି, ଜଣେ ବ୍ରାହ୍ମଣ। ମହାପ୍ରଭୁ ଠିଆ ହେଇଛନ୍ତି ବ୍ରାହ୍ମଣ ବେଶରେ, ରତ୍ନ ଥାଳିଟିଏ ବଢେଇ ଦେଲେ, ତା ଭିତରେ ମହାପ୍ରସାଦ, ନିଅ ଖାଅ, ଶାନ୍ତିରେ ଖାଅ, କାଲି ମୁଁ ତମର ଅନ୍ନ ବସ୍ତ୍ରର ବନ୍ଦୋବସ୍ତ କରିଦେବି, ନିଅ ଖାଅ, ତମେ ଯାଜପୁରିଆ ବନ୍ଧୁ ନା? ନା ହଁ ଗୋସେଇ, ନିଅ ଖାଅ। ଇଏ ଆନନ୍ଦ ମନରେ ସମସ୍ତେ ଖାଇସାରିବା ପରେ ଯେତେବେଳେ ରତ୍ନ ଥାଳିକି ବଢେଇ, କୁଆଡେ ଗଲେ ଗୋସେଇ ମହାପ୍ରଭୁ, ଆପଣଙ୍କ ଥାଳି ନିଅନ୍ତୁ, କାହାକୁ ପାଇଲେନି। ଥାଳିଟି ମୁଣ୍ଡ ତଳେ ଦେଇକି ଶୋଇପଡ଼ିଲେ। ଯେତେବେଳେ ସକାଳ ହେଲା, ଦେଖିଲେ ପଣ୍ଡାମାନେ ଦେଖିଲେ, ସେବକମାନେ ଦେଖିଲେ, ଜଗନ୍ନାଥଙ୍କ ରତ୍ନ ଥାଳି ନାହିଁ, କିଏ ନେଲା? ଖୋଜା ପଡ଼ିଲା ଚାରିଆଡେ, ଖୋଜି ଖୋଜି ଦେଖିଲେ ପେଜ ନଳା ପାଖରେ ରତ୍ନ ଥାଳିକୁ ମୁଣ୍ଡ ତଳେ ଦେଇ ଶୋଇଛି ଜଣେ। ଧରି ପକେଇଲେ, ବାନ୍ଧିଲେ, ଗୁଡାଏ ମାଡ଼ ମାରିଲେ, ମାରି ମାରି ନେଇକି ବନ୍ଦୀ ଘରେ ପୁରେଇ ଦେଲେ। କହିଲେ ଇଏ ହିଁ ଚୋରି କରିଛି। ଯେତେବେଳେ ବନ୍ଦୀ ଘରେ ପୁରେଇ ଦେଲେ ନା, ମାଡ଼ ଖାଇଛି ବନ୍ଧୁ ମହାନ୍ତି। ମହାରାଜ ଖୋର୍ଦ୍ଧାର ମହାରାଜାଙ୍କୁ ସ୍ୱପ୍ନରେ କହିଲେ ମହାପ୍ରଭୁ, କହିଲେ କାହିଁକି ନିର୍ଦ୍ଦୋଷରେ ନେଇକି ପୁରେଇଛୁ?
ଆରେ ମୁଁ ନିଜେ ଦେଇଛି, ତାଙ୍କୁ ମୁକୁଳେଇ ଦେ। ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରାଗଲା। ଆଜି ପର୍ଯ୍ୟନ୍ତ ଦକ୍ଷିଣ ଶ୍ରୀମନ୍ଦିରର ଦକ୍ଷିଣ ପଟରେ ଏ ପର୍ଯ୍ୟନ୍ତ ମଧ୍ୟ ବନ୍ଧୁ ମହାନ୍ତିଙ୍କର ଘର ସ୍ମୃତି ବହନ କରିକି ଅଛି ଏ ପର୍ଯ୍ୟନ୍ତ ମଧ୍ୟ ଦେଖିବେ ଆପଣମାନେ। ଏଇଠି ବନ୍ଧୁ ମହାନ୍ତି ମୁକୁଳିଲା ପରେ ହାତକୁ ଯୋଡି ଠିଆ ହେଇକି ଡାକିଦେଲା ଜଗନ୍ନାଥଙ୍କୁ ପଦେ। କଣ ଡାକିଲା? ଯିଏ ଯେଉଁ ପରି ଡାକୁଛି ତୁମ୍ଭଙ୍କୁ, ଯିଏ ଯେଉଁ ପରି ଡାକୁଛି ତୁମ୍ଭଙ୍କୁ, ସେହି ଅନୁସାରେ ତୁମେ ତାହାର ଦୀନ ବନ୍ଧୁ ହେ। ବନ୍ଧୁ ମହାନ୍ତି କହୁଛି, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର।
ପ୍ରଭୁ
ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ।
ଯିଏ ଯୋଉଠି ଡାକୁଛି ତମେ ସେଇଭଳିଆ ଦେଖା ଦିଅ ଠାକୁରେ, ତୁମେ ମୋର ବନ୍ଧୁ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ
କାହାର।
ତୁମ ପରି ବନ୍ଧୁ ହେ ବନ୍ଧୁ,
ହେ ଲୀଳାମୟ,
ହେ ବନ୍ଧୁ, ତୁମ ପରି ବନ୍ଧୁ ମୋତେ ମିଳିବ କି? ତୁମ ପରି ବନ୍ଧୁ ମୋତେ ମିଳିବ କି? ପୂର୍ଣ୍ଣ କରିଦେଲ ସୁଦାମା ଘର।
ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ।
ଶେଷକୁ ଡାକିଦେଲେ କଣ? କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପଣେ ବହିଲ ଅନ୍ନ ଭାର। କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପଣେ ବହିଲ ଅନ୍ନ ଭାର। ଜଗବନ୍ଧୁ ପରି ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି? ଜଗବନ୍ଧୁ ପରି
ବନ୍ଧୁ କାହିଁ ଅଛି?
ଦୂତ ହୋଇ ଯିବେ ହସ୍ତିନାପୁର।
ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ,
ହଁ, ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ।
ଅବଲୋକରେ ଶୁଣିଲୁଟି ବନ୍ଧୁ ମହାନ୍ତି କଥା?
ସାନ୍ତେ। ସାନ୍ତେ, ଭାରି ବଢିଆ ଲାଗିଲା।
ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପିଳଛୁ ମହାପାତ୍ର।
ଆସନ୍ତା ଅଧ୍ୟାୟ।
ଶୁଣ, ଏଡେ ବଡ ଭକ୍ତ ଜଗନ୍ନାଥଙ୍କ ମୁଣ୍ଡରେ କେମିତି କେଶ ଉଠିଥିଲା ଶୁଣିବୁ। ବଢିଆ ପ୍ରସଙ୍ଗ।
ଶାନ୍ତି।
ହେଲା। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ, ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।